ଲାଇସେନ୍ସ ପାଇଲେ, ଲାଇସେନ୍ସ ପାଇଲା ପରେ ରାତାରାତି ନିକେ ଆର୍ଆଇ ମହାଶୟକେ କିଛି ହାତ ଗୁଞ୍ଜା ଦେଇକରି ନିକେ ଆର୍ଆଇ ମହାଶୟ ନୁ ସେ ନିକେ ଫେର ନିଜେ ଲେଖାଇ କରିଛନ୍। ଆଉ ଲେଖାଇ କରି କରି ଆଜି ନହେଲେ କାଁଜେ ରାସ୍ତା ହେଲା? ଯେତେବେଳେ ଘର ତିଆରି ହେଲା ସେ ଟାଇମ୍ରେ କାଁଜେ ରାସ୍ତା ତିଆରି ହେଲା?
ଛୁଆମାନଙ୍କର ଭବିଷ୍ୟତ ଲାଗି ଏବେ ଠିଆ ହେଇଛନ୍ ମହିଳାମାନେ। ଆଉ ଇ କଥା ହଉଛେ ଏମ୍ ରାମପୁରର। ଇ ଜାଗାରେ ଗୋଟେ ବେଆଇନ ହିସାବରେ ଗୋଟେ ମଦ ଦୁକାନ ଖୋଲା ହଉଛେ, ଯେନ୍ଟା କି ଗୋଟେ NH ରୁ 220 ମିଟର ଦୂରତାରେ ଗୋଟେ ମଦ ଦୁକାନ ଖୋଲା ହେବାର କଥା, କିନ୍ତୁ ବେଆଇନ ହିସାବରେ ଇ ଜାଗାରେ ମଦ ଦୁକାନ ଖୋଲା ହେଇକିରି ଇହାଦେ ତାର ପ୍ରତିଷ୍ଠା ସରିଛେ। ହେଲେ ତାକେ ନେଇକିରି ସ୍ଥାନୀୟ ବାସିନ୍ଦା ଆମର ସାଙ୍ଗେ ଜଣେ ମ୍ୟାଡମଟେ ଯୋଡ଼ି ହେଇଛନ୍, ଯିଏକି ତାର ଆଗରୁ ବି ଇଟାକେ ନେଇକିରି ଲଢୁଥିଲେ, ଇହାଦେ ବି ସେମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ଲଢୁଛନ୍ କି ମଦ ଦୁକାନଟା ଇ ଜାଗାରୁ ଉଠୁ, ଅଲଗା ଜାଗାକେ ଯାଉ। ମ୍ୟାଡମ, କାଣା କହିବାର ଲାଗି ଚାହିଁବେ? ଏମିତି କାଣା ଅସୁବିଧା ହେଇଗଲା କି ଆପଣ ଆପଣଙ୍କର ପାରୁ ପର୍ଯ୍ୟନ୍ତ ପୁରା ଲଢି ଦଉଛନ୍, ନିଜର ଜୀବନ ଲଗେଇ ଦଉଛନ୍, ଏ ମଦ ଦୁକାନଟା ଏଇ ଜାଗାରୁ ଉଠୁ ଆଉ ଅଲଗା ଜାଗାକେ ଯାଉ କହିକିରି? କାଣା କହିବେ ଏଇଟାକେ ନେଇକିନା?
ଦେଖୁନ୍, ଆମର ମଦ ଦୋକାନକେ ଆମେ ବିରୋଧ ନି କରବାର, ଯେହେତୁ ଗାଇଡଲାଇନ ହିସାବରେ ନେଇ ହେବାର ଆର୍ ଯେହେତୁ NH କେ ଲାଗି କର ହଉଛେ। ଆମର ଇନେ ସନ୍ଧ୍ୟାରେ ପ୍ରାୟ ଛୁଆମାନେ ଟ୍ୟୁସନ ଯିବାର ଆସିବାର କରୁଛନ୍। ତ ଯେତେବେଳେ ପିଲାମାନେ ଆଗରୁ ଆମର ଯାଉଥିଲେ, ମଦ ଦୋକାନ ଅଛେ, ଭାଟି ଅଛେ, ଆମେ ମାନୁଛୁ, କିନ୍ତୁ ଭାଟିରେ ଇନେ ବିକ୍ରି ନି ହଉଥାଇ। ଇନେ କେବଳ ଇନୁ ଯେନ୍ଟା ଅଲଗା ଜାଗାକେ ନିକେ କୁଚିଆ ଠାନକେ ନଉଥିଲେ, ଯେନ୍ଟା ତାଙ୍କର ବାହାରକେ ନଉଥିଲେ, କିନ୍ତୁ ଇନେ ତ ଓପନଲି ଏବେ ବସିକରି ଲୋକ ମଦ ପିଇବେ, ଯେନ୍ଟାକି ପିଲା ଛୁଆ ଜୀବନ ପ୍ରତି ବହୁତ ବିପଦ ଅଛି ଆର୍ ମାନ ସମ୍ମାନ ହାନି ହେବାର ବି ବହୁତ ଚାନ୍ସ ଅଛି ଆମର ଛୁଆମାନଙ୍କର। ସେଥିର୍ଲାଗି ବୋଲିକରି ଆମେ କହୁଛୁ ଯେ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ। ମଦ ଦୋକାନ ଖୋଲନ୍ ସରକାର, କିନ୍ତୁ ନୂଆଟା ଖୋଲବାର ଲାଗି ଅବକାରୀ ନୀତି ନେଇଥିଲେ ବି ନିକେ ନୂଆଟା କେନ୍ ଧରଣରେ ଖୋଲୁଛନ୍ ଆମେ ବି ଜାଣି ନି ପାରୁଛୁ। କିଛି ଲୋକାଲ ଆମର ସ୍ଥାନୀୟ ରାଜନେତାମାନଙ୍କ ଘଣ୍ଟନେ ଆଜି ଆମର ଯିଏ ଲାଇସେନ୍ସ ପାଇଛନ୍ ସେ ଠିକାଦାର ଜଣଙ୍କର ଆଜି ବାହୁବଳିଆନ ଦେଖେଇ କରି ପୁରା ଜୋର ଜବରଦସ୍ତ ଆଜି ଖୋଲିବାକେ ଚେଷ୍ଟା କରୁଛନ୍।
ମ୍ୟାଡମ, ଏଇ ଜାଗାରେ ଅଲରେଡି ଗୋଟେ ଭାଟି ଅଛେ, ତାରପରେ ଏଇ ଜାଗାରେ ମଦ ଦୋକାନ ବି ଖୋଲା ହଉଛେ, ଯେନ୍ ଦ୍ୱାରା କି ଏଇ ଜାଗାର ସ୍ଥାନୀୟ ଲୋକମାନକେ ଯେନ୍ ମାନକେ ଆମେ ପଚାରିଲୁ, ସେମାନେ କହୁଛନ୍ କି ଆମର ମଦୁଆ ମାନଙ୍କ ଲାଗି ତ ବହୁତ ବଢିଆ ହେଇଛେ, ଆମେ ତ ପାଖେ ହେଇଗଲେ ଆଉ ବଢିଆ କହିକିନା। କିନ୍ତୁ ଏଇ ଜାଗାରେ ଯେନ୍ ଆପଣଙ୍କର ଗୋଟେ ମୁଦ୍ଦା ରହିଛେ କି ଛୁଆମାନେ ଯଦି ଏଇ ଜାଗାରୁ ଯିବେ ତ ତାଙ୍କର ମାନ ସମ୍ମାନ ହାନି ହେବା। ଇହାଦେ 4-4 ବର୍ଷର ଛୁଆମାନକେ ବି ଲୋକ ରେପ୍ କରିକିରି ପକେଇ ଦଉଛନ୍, କେତେବେଲେ କାହାର ନିୟତ କେମିତି ଖରାପ ହଉଛେ, ଏଟାକେ ଦୃଷ୍ଟି ରଖିକିରି ଆପଣ କାଣା କହିବାର ଲାଗି ଚାହିଁବେ?
ଦେଖୁନ୍, ଯିଏ କହିଲେ ସେ ଜଣେ ନିକେ ତାଙ୍କର ହିତାହିତ ଜ୍ଞାନ ଭୁଲିଗଲା ଭଳିଆ ଏକ କଥା କହିଛନ୍। ସେ ଜାଣି ନାଇଁ ପାରୁଛନ୍ ଯେ କାଲି ସକାଳେ ତାଙ୍କର ପରିବାର ଉପରେ ଯେତେବେଳେ ଯଦି ସେ ବିପଦଟା ପଡ଼ବା, ସେତେବେଳେ ସେ ତାଙ୍କର ବୁଦ୍ଧିଟା ଦିଶବା। ଆଉ ସେ ସମସ୍ତଙ୍କର କଥା ନେଇକରି ଯଦି କହିଥିତେ ବେଲେ ସେ ନିକେ ଚିନ୍ତା କରିପାରିଥିତେ ଯେ ଦୋକାନଟା ଅନ୍ୟତ୍ର ଖସରୁ ବୋଲିକରି। ସେମାନେ ଭାବୁଛନ୍ ଯେ ଆମେ ମଦ ପିଇଲେ ଆମର ସବୁ କିଛି ସରିଗଲା ବୋଲୁଛନ୍, ଆରୁ ସେମାନେ ଯେନ୍ ତାଙ୍କର ପିଲା ଛୁଆର ଭବିଷ୍ୟତ କେନି ଦେଖିପାରୁଛନ୍। କାଲି ସକାଳେ ସେମାନେ ନିଶ୍ଚୟ ପସ୍ତାବେ।
ମ୍ୟାଡମ, ଆଉ ଗୋଟେ ଜିନିଷ, ଏଇ ଜାଗାରେ ଆପଣମାନେ କହୁଛନ୍ ବେଆଇନ ହିସାବରେ ମଦ ଦୋକାନ ଖୋଲା ହଉଛେ, ଆପଣଙ୍କର ପାଖେ ଏମିତି କାଣା ପ୍ରୁଫ୍ ଅଛେ? କାହେଁ ଯେ କି ଏখানে ଆମେ ଦେଖୁଛୁ ଏଇ ଜାଗାରେ କାମ ଚାଲିଛେ ଆଉ ରାସ୍ତା ବି ବନା ହଉଛେ, ହେଲେ ଇତାର ଭିତରେ କିଛି ଷଡ଼ଯନ୍ତ୍ର ଚାଲିଛେ କେ ଏମିତି କି ଇ ଜାଗାକେ 220 ମିଟର ଯେନ୍ଟା କୁହା ହଉଛେ ସେଟାକେ 220 ମିଟର ଦେଖାବାର ଲାଗି ଇ ପ୍ରକାର ଷଡ଼ଯନ୍ତ୍ର ଚାଲିଛେ? କାଣା କହିବେ ଏଟାକେ ନେଇକିନା?
ହଁ, ଏଇଟା ନିହାତି ଭାବେ ରାତାରାତି ଷଡ଼ଯନ୍ତ୍ର ହେଇଛେ। ଯେତେବେଳେ 1 ତାରିଖ ଦିନ ଆମର ମହାଶୟ ଯେତେବେଳେ ନିକେ ଲାଇସେନ୍ସ ପାଇଲେ, ଲାଇସେନ୍ସ ପାଇଲା ପରେ ରାତାରାତି ନିକେ ଆର୍ଆଇ ମହାଶୟକେ କିଛି ହାତ ଗୁଞ୍ଜା ଦେଇକରି ନିକେ ଆର୍ଆଇ ମହାଶୟ ନୁ ସେ ନିକେ ଫେର ନିଜେ ଲେଖାଇ କରିଛନ୍। ଆଉ ଲେଖାଇ କରି କରି ଆଜି ନହେଲେ କାଁଜେ ରାସ୍ତା ହେଲା? ଯେତେବେଳେ ଘର ତିଆରି ହେଲା ସେ ଟାଇମ୍ରେ କାଁଜେ ରାସ୍ତା ତିଆରି ହେଲା? ଆଉ ନିଶ୍ଚୟ ଏଥିର ଭିତରେ କିଛି ଗୋଟେ ଷଡ଼ଯନ୍ତ୍ର ଅଛି ଆର୍ ଆମ ସ୍ଥାନୀୟ ନେତାମାନଙ୍କର ହିଁ ଇନେ ବହୁତ ଭୂମିକା ଅଛି।
ଯେହେତୁ କି ଆପଣ ପୁରା ଛାତି ଠୁକିକିରି ପୁରା ଦାବାରେ କହୁଛନ୍ତି କି ଏଇ ଜାଗାରେ ଷଡ଼ଯନ୍ତ୍ର ଚାଲିଛେ, ଆପଣଙ୍କର ପାଖେ ଏମିତି କୌଣସି ପ୍ରୁଫ୍ ଅଛି କାଁ? ଯେହେତୁ କି ଆର୍ଆଇ ର ନାଁ ଆପଣ ଧରିଲେ କି ଜାଗାରେ ଆର୍ଆଇ ରାତାରାତି ଚେଞ୍ଜ କରିଦେଇଛେ ସବୁ କିଛି କହିକିରି, ଏମିତି କାଣା ଆପଣଙ୍କର ପ୍ରୁଫ୍ ଅଛି ଯେ ଆପଣ ଇ ପ୍ରକାର ଲଢୁଛନ୍? ଯେନ୍ ପ୍ରକାର ଆପଣ ଲଢୁଛନ୍, ଏମିତି ଲାଗୁଛେ କି ଲୋକଙ୍କର ଭବିଷ୍ୟତର ଚିନ୍ତା ଆପଣ ହିଁ କରୁଛନ୍।
ହଁ, ଆର୍ଆଇ କେ ଯେତେବେଳେ ଆମର କିଛି ସାମ୍ବାଦିକ ବନ୍ଧୁ ଯାଇଥିଲେ ଭେଟବାର ଲାଗି, ସେତେବେଳେ ସେ ନିଜେ ତାଙ୍କର କଥାର ଥତମତ ହଉଛନ୍। ଆଉ ଜଣେ ସ୍ଥାନୀୟ ନେତା ଯାଇକରି ରାତି ଅଧନେ ଯଦି ଏକ୍ସାଇଜ ଅଫିସକେ ଯାଇକରି ବସି ପାରୁଛନ୍, ମାନେ ନିଶ୍ଚୟ ଷଡ଼ଯନ୍ତ୍ର ହେଇଛି ଏଇଟା।
ଲାଷ୍ଟରେ ଆପଣଙ୍କର କାଣା ମତାମତ ରହିବା ଏଇଟାକେ ନେଇକିନା, ଏଇ ଭାଟିକେ ନେଇକିରି ଆପଣ କାଣା ଚାହୁଁଛନ୍? କାହିଁକି ସବୁ ଜାଗାରେ ମଦ ଦୋକାନ ଖୋଲା ହଉଛେ ଆଉ ସରକାର ଏଇ ଜାଗା ଏଇ ଜିନିଷକେ ଆପ୍ରୁଭ କରୁଛେ, ଆଉ ଏଇ ଜାଗାରେ ଇଲିଗାଲି ଖୋଲା ହଉଛି କହିକିରି ଆପଣଙ୍କର ଗୋଟେ ମୁଦ୍ଦା ରହିଛେ, ତ ଏଟାକେ ନେଇକିରି ଆପଣଙ୍କର କାଣା କହିବେ? ଜନସାଧାରଣଙ୍କୁ କାଣା କହିବେ? କାଣା ପ୍ରଶାସନକୁ ଆପଣଙ୍କର ମତାମତ ରଖିବେ?
ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଆଉ ଯିଏ ଲାଇସେନ୍ସ ପାଇଛନ୍ ତାଙ୍କେ ବି ଅନୁରୋଧ କରୁଛୁ ଯେ ସେ ଗାଇଡଲାଇନ ହିସାବରେ କରୁନ୍ ଆଉ ଏଟଲିଷ୍ଟ ନିକେ ଏଇ ଜାଗାର ଯେନ୍ ବଢ଼େଇଛନ୍, ସେଟା ଆଉ ଟିକେ ପଛକେ ଯଦି କରବେ ବେଲେ ବି ବେନିଫିଟ୍ ହେବା ଲୋକଙ୍କର। ଆଉ ସେ ଯେନ୍ ଇନେ ଯେନ୍ କରୁଛନ୍ ରାସ୍ତାକେ, ଏଟଲିଷ୍ଟ ନିକେ ସେ ଯେତେବେଳେ କରବାର ପୂର୍ବରୁ ଚିନ୍ତା କରିଥିବେ ଯେ ଆମର ପିଲା ଛୁଆ ଆମର ଇ ରାସ୍ତାରେ ଯିବା ଆସିବା କରବେ, ଆଉ ସେ ପିଲା ଛୁଆମାନଙ୍କର ଭବିଷ୍ୟତ ଟିକେ ଚିନ୍ତା କରୁନ୍।
ଠିକ ଅଛି ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ ଆମର ସାଙ୍ଗେ ଏଇ ଜାଗାର ସ୍ଥାନୀୟ ବାସିନ୍ଦା ଜଣେ ମ୍ୟାଡ଼ାମ, ସେ ହେଉଛନ୍ ଗୋଟେ ୱାର୍ଡ ମେମ୍ବର, ସେ ଆମର ସାଙ୍ଗେ ଜୁଡ଼ି ରହିଥିଲେ, ଯିଏକି ସ୍ଥାନୀୟ ବାସିନ୍ଦାଙ୍କର ସାଙ୍ଗେ ସାଙ୍ଗେ ଛୁଆମାନଙ୍କର ଭବିଷ୍ୟତ ବିଷୟରେ ଚିନ୍ତା କରିକିରି ଇତାର ଉପରେ ସେ ଗୋଟେ ଧାରଣା କଲା ଲେଖେ କରୁଛନ୍ ଆଉ ତାର ପ୍ରତି ସେ ଲଢୁଛନ୍। ଆଶା କରମୁ ଏଇ ଭିଡ଼ିଓ ଆପଣମାନେ ଏତ୍କି ସେୟାର କରିଦେବେ କି ପ୍ରଶାସନ ତକ ଯିବା ଆଉ ଇତାର ପ୍ରତି ସେମାନେ ଧ୍ୟାନ ଦେବେ। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।